3 ଏପ୍ରିଲ, ସମୟ ଅପରାହ୍ନ 5ଟା 59। ନିଜ ଏକ୍ସ ହ୍ୟାଣ୍ଡେଲରୁ ରାଜ୍ୟସଭାରେ ବିଜେଡି ନେତା ତଥା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସାଂସଦ ସସ୍ମିତ ପାତ୍ରଙ୍କ ଏ ପୋଷ୍ଟ। ୱକଫ୍ ବିଲ୍କୁ ନେଇ ହ୍ୱିପ୍ ଜାରି ହୋଇନି, ବିବେକାନୁମୋଦିତ ଭୋଟ ଦେବ ବିଜେଡି। ଯଦିଓ ଏ ଭିତରେ ରାଜ୍ୟସଭାରେ ବିଲ୍ ବିରୋଧରେ ସାଂସଦ ମୁନ୍ନା ଖାଁ ଦଳର ଷ୍ଟାଣ୍ଡ ରଖିସାରିଥିଲେ, ତାପରେ ବି ସସ୍ମିତଙ୍କ ଏ ପୋଷ୍ଟ ଆଉ ଏହାର ପାଖାପାଖି 8 ଘଣ୍ଟା ପରେ ବିଳମ୍ବିତ ରାତିରେ ହେଲା ବିଲ୍ ଉପରେ voting.
Those in favor will say aye.
ହେଲେ ଏଠି ପ୍ରଶ୍ନ, ସସ୍ମିତଙ୍କ ଏ ନିଷ୍ପତ୍ତି ଦଳୀୟ ନିଷ୍ପତ୍ତି ଥିଲା ନା ନାହିଁ? ସସ୍ମିତ ଷଡ଼ଯନ୍ତ୍ର କରି ଏଭଳି ପୋଷ୍ଟ କରିଥିଲେ ନା ୟା ପଛରେ ନବୀନ ଓ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା? ଉପରୁ ନିର୍ଦ୍ଦେଶ ବିନା ସସ୍ମିତ ଏତେ ବଡ଼ ନିଷ୍ପତ୍ତି ନେବା କେତେ ସମ୍ଭବ? ଯଦି ଏଭଳି ନିଷ୍ପତ୍ତି ପାର୍ଟି ଲାଇନ୍ ବାହାରେ ଥିଲା, ସସ୍ମିତଙ୍କ ପୋଷ୍ଟ ଓ ଭୋଟିଂ ଭିତରେ ଥିବା ଲମ୍ବା 8 ଘଣ୍ଟାର ସମୟ ଭିତରେ ଦଳ କରୁଥିଲା କ'ଣ? ଯଦି ଦଳ ସସ୍ମିତଙ୍କ କଥାରେ ଏକମତ ନଥିଲା, ସାମ୍ନାକୁ ଆସିଲାନି କାହିଁକି? ସାଂସଦଙ୍କ ଭିତରେ ସୃଷ୍ଟ ଦ୍ୱନ୍ଦ୍ୱ ଦୂର ପାଇଁ କି ଉଦ୍ୟମ କରିଥିଲେ ସୁପ୍ରିମୋ? ଏପରିକି 4 ତାରିଖ ସକାଳୁ ବି ସସ୍ମିତ କହିଥିଲେ, ମୁଁ ୱକଫ୍ ବିଲ୍ ସପକ୍ଷରେ ଭୋଟ ଦେଲି।
I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ହେଲେ ଏହାପରେ ବି ଗୋଳିଆ ବାତାବରଣ ସ୍ୱଚ୍ଛ କରିବାକୁ ଦଳ ପାଖରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିଲାନି, ଏଯାଏଁ ବି ଆସିନି। କିନ୍ତୁ ଶଙ୍ଖ ଭବନରେ ଦଳର ଉପଦେଷ୍ଟା କମିଟି ବୈଠକ ଓ ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କ ବୈଠକ ପରଠୁ ଯେମିତି ଆରମ୍ଭ ହୋଇଯାଇଛି ଘଟଣା ପାଇଁ କେବଳ ସସ୍ମିତଙ୍କୁ ଦାୟୀ କରିବାର ପର୍ବ। ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କାଲି ସନ୍ଧ୍ୟାରେ ଦଳର ସଭାପତିଙ୍କୁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୁଣି ଆଜି ଆଉ ଜଣେ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଏ ଚିଠି। ଦୁଇଟି ଯାକ ଚିଠିର ମର୍ମ ଯଦିଓ ସମାନ, ପ୍ରତାପଙ୍କ ଚିଠି କିନ୍ତୁ ଥିଲା ଅଧିକ ଆକ୍ରମଣାତ୍ମକ। ସୋସିଆଲ ମିଡିଆରେ ସସ୍ମିତଙ୍କ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଥିଲା କହି ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବାର ବି ହୃଦବୋଧ କରିଥିଲେ ପ୍ରତାପ। ତେଣୁ ରାଜ୍ୟସଭା ନେତା ଭାବେ ସସ୍ମିତ କିଭଳି ଏ ପୋଷ୍ଟ କଲେ, ସେ ନେଇ ଗଭୀର ତର୍ଜମା କରାଯିବା ସହ ଏ ଷଡ଼ଯନ୍ତ୍ର ପଛରେ କିଏ ତାର ଅନୁଧ୍ୟାନ କରାଯିବା ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପ୍ରତାପ। ତେବେ ବିଜେଡିର ଏଭଳି ଅକଳ ସ୍ଥିତିକୁ ନେଇ ନବୀନଙ୍କ ହାତରୁ ଦଳ ଖସୁଥିବା କହି ବିଜେଡିକୁ ଛିଗୁଲେଇଛି ବିଜେପି।
ବିଜୁ ଜନତା ଦଳ ସଭାପତିଙ୍କୁ ଆଜି ମୁଁ ଗୋଟେ ଚିଠି ଜରିଆରେ ତାଙ୍କୁ ଅନୁରୋଧ କରିଛି, ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର ଏବଂ ଏପରି ଯେଉଁମାନେ ଏ କଥା କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଆମ ଦଳ ବିରୋଧୀ କାର୍ଯ୍ୟ, ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟ।
ଆଜି ପ୍ରତାପ ଜେନା ଚିଠି ନବୀନ ବାବୁକୁ ଲେଖିନାହାନ୍ତି। ପ୍ରତାପ ଜେନା ଚିଠି ଲେଖିକିରି ଗଣମାଧ୍ୟମକୁ ସୂଚେଇଛନ୍ତି ଯେ ଦେଖ, ନବୀନ ବାବୁକୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ। ଏବଂ ଯେଉଁ କଥା କାଲି ଆଲୋଚନାରେ ସମାଧାନ ହେବାର ଥିଲା ତାଙ୍କ ଦଳ ଭିତରେ, ସେ କଥା ଆଜି ପ୍ରତାପ ଜେନା ଚିଠି ଲେଖିବା ଯାଏଁ ଗଲା କାହିଁକି?
ଏସବୁ ଭିତରେ ବିଜେଡିର ରାଜ୍ୟସଭା ଖେଳ ପାଇଁ ପ୍ରକୃତରେ ଦାୟୀ କିଏ, ସସ୍ମିତ ନା ପାଣ୍ଡିଆନ? କିଏ କରିଛି ଖେଳ, ତାକୁ ନେଇ ଯେତିକି ଚର୍ଚ୍ଚା, ୱକଫ୍ ଭୋଟିଂକୁ ନେଇ ସୃଷ୍ଟି ହୋଇଥିବା ଅକଳ ପରିସ୍ଥିତିରୁ ଉଦ୍ଧାର ପାଇବାକୁ କେବଳ ସସ୍ମିତଙ୍କୁ ହିଁ ବଳିବୋଦା ସଜାଯିବାର ପ୍ରୟାସ ଚାଲିଥିବା ନେଇ ସେତିକି ହେଉଛି ଆଲୋଚନା। ତେବେ ଓଟିଭିକୁ ପ୍ରତିକ୍ରିୟାରେ ସସ୍ମିତ ପାତ୍ର କହିଛନ୍ତି, ସେ ଏବେ ତାସ୍କେଣ୍ଟରେ ଅଛନ୍ତି। 150ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁ ମିଟିଂରେ ଯୋଗଦେବାକୁ ସଂସଦୀୟ ପ୍ରତିନିଧି ଦଳ ସହ ସେ ତାସ୍କେଣ୍ଟ ଆସିଛନ୍ତି। ସେଠାରୁ ଫେରିବା ପରେ ହିଁ ଯାହା କିଛି ପ୍ରତିକ୍ରିୟା ରଖିବେ। ତେଣୁ ଏବେ ଅପେକ୍ଷା ସସ୍ମିତଙ୍କ ଆଭିମୁଖ୍ୟକୁ। Bureau report, OTV.